କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡ଼ିପାଳ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ପ୍ରଚାର ପ୍ରସାର ନିମନ୍ତେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଲୋକକଳା, ଘୋଡ଼ା ନାଚ ପରିବେଷଣ ମାଧ୍ୟମରେ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ସାଧାରଣରେ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ସଂଖ୍ୟାରେ ମହିଳାମାନଙ୍କ ସମାବେଶ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସରପଞ୍ଚ ଦେବବ୍ରତ ନାୟକଙ୍କ ସଭାପତିତ୍ୱରେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ କୁମାର ସାମନ୍ତରାୟ, ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଦସ୍ୟା ପ୍ରିୟଦର୍ଶିନୀ ତରାଇ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଲୁରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ରତିକାନ୍ତ ସାହାଣୀ ଯୋଗ ଦେଇଥିଲେ। ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ସ୍ନିଗ୍ଧା ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମୃତିରଞ୍ଜନ ଦାସ, ଗ୍ରାମ ରୋଜଗାର ସେବକ ନାରାୟଣ ଦାସ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ସଚେତନତା ସୃଷ୍ଟି କରିଥିଲେ।
ମୁଁ ଦେବବ୍ରତ ନାୟକ, ସରପଞ୍ଚ, ତରଡ଼ିପାଳ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ସଚେତନତା ସ୍ତରୀୟ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ, କ'ଣ କହିବେ?
ଆଜି ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ଜନ ସଚେତନତା କାର୍ଯ୍ୟକ୍ରମ। ତରଡ଼ିପାଳ ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ଚାଲୁ ରହିଛି। ଅବସରରେ ଏଠାରେ ଉପସ୍ଥିତ ଅଛନ୍ତି ମିଶନ ଶକ୍ତିର ମାଆମାନେ, ଆମର ଅଛନ୍ତି CRP, EC ମେମ୍ବରମାନେ ଅଛନ୍ତି, ସମସ୍ତ ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟା, ପଞ୍ଚାୟତର ସମସ୍ତ ଭଦ୍ର ବ୍ୟକ୍ତିମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମଟି ଆମର ବହୁତ ହସ ଉଲ୍ଲାସରେ କାର୍ଯ୍ୟକ୍ରମଟି ଚାଲୁ ରହିଛି। ସରକାରଙ୍କ ତ କହିଲେ ଆମ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା କହିଲେ ବହୁତ କମ୍ ହେବ, 100ରୁ ଉର୍ଦ୍ଧ୍ୱ ଯୋଜନା ଅଛି। ମୁଖ୍ୟ ଗୋଟିଏ ପ୍ରଥମ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ ଯୋଜନା, ଯାହାକି ଇଏ ଏକ ନୂଆ ପ୍ରୟାସ ଆମ ଓଡ଼ିଶା ପାଇଁ, ପଞ୍ଚାୟତ ପାଇଁ ନୁହଁ, ପଞ୍ଚାୟତଠୁ ନେଇ ସାରା ଓଡ଼ିଶା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁଭଳି ଉପ ଲକ୍ଷ୍ୟ ହେଉଛନ୍ତି ତାହା ଆପଣମାନଙ୍କୁ ତ ସମସ୍ତଙ୍କୁ ଜଣା। ଯାହା ପାଖରେ ଟଙ୍କାଟିଏ ବି ନଥିବ ସିଏ ବି ଉପକୃତ ହୋଇପାରିବେ ଲକ୍ଷ ଲକ୍ଷ ଟଙ୍କାରେ। ଆପୋଲୋ ହସ୍ପିଟାଲ ପାଖରୁ ନେଇ ସମ୍, ଅଶ୍ୱିନୀ ସବୁଥିରେ ସେ ଉପକୃତ ହୋଇପାରିବେ। ତାର ଆଉ ଯୋଜନା ମାନେ ଅଛି ଆମର ଲକ୍ଷ୍ମୀ ବସ୍, ତା ସହିତ ଆମର ଯେଉଁ ଏବେ ଆମର ବାର୍ଦ୍ଧକ୍ୟ ଭତ୍ତା ଯେଉଁଟା 500 ଟଙ୍କାରୁ 2 ଗୁଣା ବଢ଼ି 1000 ଟଙ୍କା ହୋଇଛି। ତା ସହିତ ଆମର ଯେଉଁ ଏବେ ନୂଆ ଓଡ଼ିଶା ମାଧ୍ୟମରେ ନବୀନ କାର୍ଡ଼ ମାଧ୍ୟମରେ ଏବେ ଯେଉଁ ଜିଓ ଟ୍ୟାଗ୍ ହେଉଛି, ଲୋକମାନେ ସେଥିରେ ସମସ୍ତେ ଯାହା ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ ସେମାନେ BSSY card ମାଧ୍ୟମରେ ଉପକୃତ ହୋଇପାରିବେ। ତା ସହିତ ବର୍ତ୍ତମାନ ଯେଉଁ ଯୋଜନା ନୂଆ ଯୋଜନା ଆରମ୍ଭ ହେଇଛି +3 ପିଲାମାନଙ୍କ ପାଇଁ, first year, second year, third year ପିଲାମାନଙ୍କ ପାଇଁ ସମସ୍ତଙ୍କୁ ସ୍କଲାରସିପ୍ ମାଧ୍ୟମରେ ଛାତ୍ରମାନଙ୍କୁ 9000, ଛାତ୍ରୀମାନଙ୍କୁ 10,000, ସେ ଯୋଜନା ମଧ୍ୟ ସରକାର ଆମ ପାଇଁ ଭେଟି ଦେଇଛନ୍ତି। ତା ସହିତ ଆମ ପାଖରେ ଏମିତି ବହୁତ ଯୋଜନା ଅଛି, ସରକାର ଆମ ପାଖରେ ଭେଟି ଦେଇଛନ୍ତି।
ପ୍ରିୟଦର୍ଶିନୀ ତରାଇ, ଜିଲ୍ଲା ପରିଷଦ 15 ନମ୍ବର ଜୋନ୍।
ଆଜି ଯେଉଁ ତରଡ଼ିପାଳ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସେ ବିଷୟରେ?
ଖାଲି ତରଡ଼ିପାଳରେ ନୁହେଁ, ମୋ ଜୋନ୍ରେ ପ୍ରତ୍ୟେକ ପଞ୍ଚାୟତରେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନୂତନ ପ୍ରୟାସ ଆମ ଓଡ଼ିଶା ନବୀନ ଓଡ଼ିଶା ପୁରପଲ୍ଲୀରେ ଆଜି ଶୋଭା ପାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଏ ଯେଉଁ ଆୟୋଜିତ କାର୍ଯ୍ୟକ୍ରମ ବହୁତ ଆନନ୍ଦ ଏବଂ ଖୁସିର ଲହରୀ ଖେଳିଯାଉଛି ଏବଂ ପଞ୍ଚାୟତରେ ଏଇ ଯେଉଁ ଶିବିରଟି ଆୟୋଜନ ହେଇଛି ବହୁତ ଲୋକ ବି ଉପକୃତ ହେଉଛନ୍ତି। ତେଣୁକରି ଆମର ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ପ୍ରଦାନ କରିବୁ।
ଅନେକ ଯୋଜନା ଅଛି, ଲୋକମାନେ ଲାଭ ପାଉଛନ୍ତି, କ'ଣ କ'ଣ ସେ ଯୋଜନା ସବୁ?
ଯୋଜନା ଏମିତି ବାର୍ଦ୍ଧକ୍ୟ ଭତ୍ତା ଯେଉଁ 500 ଟଙ୍କା ଲେଖା ବଢ଼େଇଛନ୍ତି, ରେସନ ବିଭାଗ ହେଉ, ଏମିତି ଆବାସ ଯୋଜନା ହେଉ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେକ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି, ଆଗକୁ ମଧ୍ୟ କରିବେ। ସେଥିପାଇଁ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦୀର୍ଘାୟୁ ଏବଂ ସୁସ୍ଥ ଜୀବନଯାପନ କାମନା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।